ବହୁତ ବଡ଼ ଫିଲ୍ମ ଅନୁଭବ ବାବୁ, ଅନୁଭବ ବାବୁ ଏବେ କରୁଛନ୍ତି ରାବଣ, ଯୋଉଥିରେ ସେଥିରେ ବି ମତେ ଅଫର ମିଳିଥିଲା।
ମନୋଜ ମିଶ୍ର।
ମାନେ ସମସ୍ତଙ୍କୁ ଲାଗେ ଯେ ମତେ କେହି ଅଫର ଦିଅନ୍ତିନି ବୋଲି।
କ୍ଲିୟର।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମନୋଜ ମିଶ୍ରଙ୍କ ଭିଡ଼ିଓଟିକୁ ଦେଖି ତ ଜାଣିପାରିଥିବେ କି ଅନୁଭବ ମହାନ୍ତିଙ୍କ ରାବଣ ମୁଭିକୁ ସେ ରିଜେକ୍ଟ କରିଦେଇଛନ୍ତି ବା ମନା କରିଦେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ, ମନୋଜ ମିଶ୍ର କାହିଁକି ରିଜେକ୍ଟ କଲେ ରାବଣ ମୁଭିର ଅଫର୍କୁ, ସେ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଓଲିଉଡ଼ର ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ମୁଭି ରାବଣ ଦଶହରା ବଜାରରେ ଧୁମ୍ ମଚାଇବାକୁ ଆସୁଛି। ତ ଫ୍ରେଣ୍ଡସ୍ ମାନେ, ମନୋଜ ମିଶ୍ର କାହିଁକି ରିଜେକ୍ଟ କଲେ ସେହି ମୁଭିକୁ, ତ ସେହି ବିଷୟରେ କଥା ହେବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ମନୋଜ ମିଶ୍ରଙ୍କର ଗୋଟିଏ ମୁଭି ଆସିବାକୁ ଯାଉଛି, ଯେଉଁ ମୁଭିର ନାଁ ହେଲା AWM, ଆଗ୍ନେ ୱେଡ୍ସ ମିଲ୍ଲ। ତ ଫ୍ରେଣ୍ଡସ୍ ମାନେ, ମନୋଜ ମିଶ୍ର ସେହି ମୁଭିର ସୁଟିଂରେ ବହୁତ ବ୍ୟସ୍ତ ଅଛନ୍ତି। ସେହି ମୁଭିର ସୁଟିଂ କରିବା ପାଇଁ ସେ ରାବଣ ମୁଭିକୁ ରିଜେକ୍ଟ କରିଦେଇଥିଲେ ବୋଲି ସେ କହିଛନ୍ତି ବା ତାଙ୍କର ସମୟ ଅଭାବରୁ ରାବଣ ମୁଭିର ଅଫର୍କୁ ସେ ମନା କରିଦେଇଛନ୍ତି ବୋଲି ସେ କହିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଗୋଟିଏ ଇଣ୍ଟରଭ୍ୟୁରେ ମନୋଜ ମିଶ୍ରଙ୍କୁ ପଚରାଯାଇଥିଲା, ଯଦି ଆପଣ ଅନୁଭବ ମହାନ୍ତିଙ୍କ ଗୋଟିଏ ମୁଭିରେ ଅଫର୍ ଆସେ ତାହେଲେ କରିବେ କି ନାହିଁ? ତ ସେ କହିଥିଲେ ଫ୍ରେଣ୍ଡସ୍ ମାନେ, ମୁଁ ନିଶ୍ଚୟ କରିବି, 100% କରିବି ବୋଲି କହିଥିଲେ। କିନ୍ତୁ ଫ୍ରେଣ୍ଡସ୍ ମାନେ, ସେ ଏବେ ରାବଣ ମୁଭିର ଅଫର୍କୁ ରିଜେକ୍ଟ କରିଦେଇଛନ୍ତି। ତ ରିଜେକ୍ଟର କାରଣ ମଧ୍ୟ ଏଇଆ କି ଫ୍ରେଣ୍ଡସ୍ ମାନେ, କି ମନୋଜ ମିଶ୍ରଙ୍କ ପାଖରେ ସମୟ ଅଭାବରୁ ସେ ରାବଣ ମୁଭିର ଅଫର୍କୁ ରିଜେକ୍ଟ କରିଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଦଶହରା ବଜାରରେ ମନୋଜ ମିଶ୍ରଙ୍କର ଫିଲ୍ମ AWM release ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ରାବଣ ମୁଭିର ଅପୋଜିଟ୍ରେ। ତ ଫ୍ରେଣ୍ଡସ୍ ମାନେ, ଦେଖିବାକୁ ରହିଲା କି ଦଶହରା ବଜାରରେ କେଉଁ ମୁଭିଟା ବାଜି ମାରୁଛି, ରାବଣ ବାଜି ମାରିବ ନା AWM ବାଜି ମାରିବ, ତାହା ଦେଖାଯିବ ଦଶହରା ବଜାରରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍ ମାନେ, କାହିଁକି ମନୋଜ ମିଶ୍ର ଏହି ମୁଭିଟାକୁ ରିଜେକ୍ଟ କରିଥିବେ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ ଓ ଆମର ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଫ୍ରେଣ୍ଡସ୍ ମାନେ, ଏମିତି ଅପଡ଼େଟ୍ ଗୁଡ଼ାକ ଆସୁଥିବ ଆପଣମାନଙ୍କ ପାଇଁ। Thank you friends, Ollywood ମସ୍ତିରେ।